ଦୁନିଆର ସବୁ ବ୍ୟକ୍ତି ଚାହାନ୍ତି ସେମାନଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠୁ। ଏହା ସହିତ ପ୍ରତ୍ୟେକ ଲୋକ ଚାହାନ୍ତି କି ଭଗବାନ ସେମାନଙ୍କ ଘରେ ବାସ କରନ୍ତୁ। ଏଥିପାଇଁ ଅଧିକାଂଶ ଲୋକ ସକାଳୁ ପୂଜା କରିବା ସହିତ ଦାନ ଧର୍ମ ମଧ୍ୟ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏମିତି 5ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ଘରେ ଏହିସବୁ ଜିନିଷ ରଖିଲେ ଘରେ ସୁଖ ସମୃଦ୍ଧି ଆଣିପାରିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି 5ଟି ଜିନିଷ କ'ଣ କ'ଣ, ଯାହାକୁ ଘରେ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 1, ଚନ୍ଦନ। ଚନ୍ଦନକୁ ବହୁତ ପବିତ୍ର ବୋଲି ଧରାଯାଏ। ଏହାର ସୁଗନ୍ଧରେ ପରିବେଶରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ସବୁ ଦେବତାଙ୍କ ପୂଜାରେ ଚନ୍ଦନର ବିଶେଷ ମହତ୍ତ୍ୱ ରହିଥାଏ। କୁହାଯାଏ କି ଚନ୍ଦନ ତିଲକ ଲଗାଇଲେ ମନକୁ ଶାନ୍ତି ମିଳିଥାଏ। ତାପରେ ଆସୁଛି ଘିଅ। ଘିଅକୁ ସବୁବେଳେ ଘରେ ରଖିବା ଉଚିତ। ଏହାକୁ ନିୟମିତ ରୂପରେ ସେବନ କରିବା ଦରକାର। ଘିଅ ଶକ୍ତି ପ୍ରଦାନ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ସନ୍ଧ୍ୟାରେ ଏକ ଘିଅ ଦୀପ ଘରେ ଜଳାଇବା ଉଚିତ। ଏହାଦ୍ୱାରା ବିଶେଷ ଲାଭ ହୋଇଥାଏ। ତାପରେ ଆସୁଛି ବୀଣା। ଦେବୀ ସରସ୍ୱତୀ ବୁଦ୍ଧି ଏବଂ ଜ୍ଞାନର ଦେବୀ। ସେ ହସ୍ତରେ ବୀଣା ଧାରଣ କରିଥାନ୍ତି। ଯଦି ଆପଣଙ୍କ ଘରେ ବୀଣା ରଖିବେ ତାହେଲେ ସରସ୍ୱତୀଙ୍କ କୃପାରେ ପରିବାରର ସଦସ୍ୟଙ୍କ ବୃଦ୍ଧି ବିକଶିତ ହୋଇପାରିବ। ଏଥିରୁ ଆପଣଙ୍କୁ କଠିନ ପରିସ୍ଥିତିରେ ବି ଧୈର୍ଯ୍ୟ ଧରିବା ପାଇଁ ପ୍ରେରଣା ମିଳିପାରିବ। ତାପରେ ଆସୁଛି ମହୁ। ବାସ୍ତୁ ଅନୁସାରେ ଘରେ ମହୁ ରଖିବା ଲାଭଦାୟକ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଏ। ପୂଜା ପାଇଁ ମହୁ ମଧ୍ୟ ଆବଶ୍ୟକ ଅଟେ। ତାପରେ ଆସୁଛି ପାଣି। କୁହାଯାଏ କି ଘରେ ସବୁବେଳେ ସଫା ପାଣି ଭରି ରଖିବା ଉଚିତ। କୌଣସି ଅତିଥି ଘରକୁ ଆସିଲେ ତାଙ୍କୁ ପ୍ରଥମେ ଥଣ୍ଡା ପାଣି ପିଇବାକୁ ଦେବା ଉଚିତ। ଏହାଦ୍ୱାରା କୁଣ୍ଡଳୀରେ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ଏହି 5ଟି ଜିନିଷ ଘରେ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧିରେ ପୂରି ଉଠେ। ଘରେ ସୁଖ ସମୃଦ୍ଧି ପାଇଁ ଏହି 5ଟି ଜିନିଷ ରଖିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।